ୟେସ୍ ବ୍ୟାଙ୍କରେ ଜଗନ୍ନାଥ ମନ୍ଦିରର ପାଣ୍ଠି ଜମା ରଖିବାକୁ ବିରୋଧ କରିଛି ସିପିଆଇଏମ୍। ୟେସ୍ ବ୍ୟାଙ୍କର ଅଂଶଧନ ବିକ୍ରିକୁ ମଧ୍ୟ ବିରୋଧ କରିଛି ଦଳ। ଆଜି ସିପିଆଇଏମ୍ର କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ୟେସ୍ ବ୍ୟାଙ୍କ ପୁରୀ ଶାଖାରେ ଧାରଣା ବିରୋଧ ପ୍ରଦର୍ଶନ କରିଥିଲେ। ଜଗନ୍ନାଥଙ୍କ ପାଣ୍ଠି ସହ ଗରିବ ଜନସାଧାରଣଙ୍କ ଜମା ଅର୍ଥର ସୁରକ୍ଷା ଦାବି କରିଛି ଦଳ। ଅନେକଗୁଡ଼ିଏ ସମବାୟ ବ୍ୟାଙ୍କ ୟେସ୍ ବ୍ୟାଙ୍କରେ ଜମା ଅର୍ଥ ରଖିବାରୁ ଗରିବ ଉପଭୋକ୍ତାମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏଣୁ ଯେଉଁମାନେ ଏଭଳି ବେଆଇନ ପାଣ୍ଠି ଜମା ରଖିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଏନେଇ ଏକ ଦାବିପତ୍ର ୟେସ୍ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ମହାପ୍ରଭୁଙ୍କ ଜମା ଅର୍ଥ ଶ୍ରୀମନ୍ଦିରକୁ ଫେରି ଆସିବ ବୋଲି ସେବାୟତ କହିଛନ୍ତି।
ଯାହା ତ ବୁଡ଼ିଲା, ବର୍ତ୍ତମାନ ସରକାର ଦାୟିତ୍ୱ ନେବା କଥା ଏବଂ ଗରିବ ଲୋକ, ମଧ୍ୟବିତ୍ତ ଲୋକ ଯେଉଁମାନେ ଟଙ୍କା ରଖିଛନ୍ତି, ସେମାନେ କେମିତି ତାଙ୍କ ଟଙ୍କା ଫେରି ପାଇବେ। ଜଗନ୍ନାଥ ମହାପ୍ରଭୁଙ୍କର 545 କୋଟି ଟଙ୍କା ଯେଉଁ ରହିଛି, ସେ ଟଙ୍କା କେମିତି ସୁରକ୍ଷିତ ଭାବେ ଫେରିବ, ଏଇଟା ହେଉଛି ଆମ ଦାବି।
ଡିମାଣ୍ଡ କରୁଛୁ ଯେ ଯେଉଁ ଲୋକଙ୍କର ଜମାକାରୀ ଲୋକଙ୍କର ଟଙ୍କା ଅଛି, ସେ ଟଙ୍କା ସମସ୍ତ ମୋରାଟୋରିୟମ ଉଠାଅ, ସମସ୍ତ ଟଙ୍କା ଫେରସ୍ତ କର। ଜଗନ୍ନାଥ ମନ୍ଦିର ଟଙ୍କା, ଅର୍ବାନ ବ୍ୟାଙ୍କର ଟଙ୍କା, ନିମାପଡ଼ା କୋଅପରେଟିଭ ବ୍ୟାଙ୍କର ଟଙ୍କା, ଇଏ ହେଉଛି ଗରିବ ଜନସାଧାରଣ ଖୁଚୁରା ଦୋକାନୀମାନଙ୍କର ଟଙ୍କା। ଇଏ ଦୋକାନୀମାନଙ୍କର ଟଙ୍କାକୁ ଇମିଡ଼ିଏଟ୍ ଫେରସ୍ତ କର।
ୟେସ୍ ବ୍ୟାଙ୍କ ପ୍ରତିନିଧିମାନେ କହିଛନ୍ତି, ରିଜର୍ଭ ବ୍ୟାଙ୍କ ମଧ୍ୟ ପ୍ରତିଶ୍ରୁତି ଦେଇଛି, ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ତାର ଦାୟିତ୍ୱ ନେଇ ସେଠୁ ଫେରାଇ ଦେବାକୁ କହିଛି। ଏ ସମସ୍ତରୁ ଆମେ ଆଶାବାଦୀ ହେବା ଯେ ଆମ ଯେଉଁ ମନ୍ଦିରର ଯେଉଁ ପାଣ୍ଠିର ବର୍ତ୍ତମାନ 545 କୋଟି ଟଙ୍କା ରହିଛି, ମଧ୍ୟ ଖୁବ୍ ଶୀଘ୍ର ଫେରିଆସିବ ବୋଲି ମୋର ବିଶ୍ୱାସ।